ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ଜାନୁଆରୀ, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ଆରମ୍ଭ ହୋଇଗଲାଣି ଗରମ ଦିନ। ଅନେକ ସହରରେ ତାପମାତ୍ରା 35 ଡିଗ୍ରୀ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଶିକ୍ଷା ବିଭାଗର ପରାମର୍ଶ, 7 ଘଣ୍ଟା ଶୁଅ, 8ରୁ 10 ଘଣ୍ଟା ପଢ଼, ପୂର୍ବ ପାଠକୁ 30 ମିନିଟ୍ ରିଭିଜନ କର। ଜାନୁଆରୀ 31ରେ ସରୁଛି eKYC ଦାଖଲ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଫେରାନ୍ତୁ ବୋଲି ସରକାରଙ୍କ ନିବେଦନ। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବାରମ୍ବାର ଫେଲ୍, ଏବେ ବାହାରେ ୱାଚ୍ ଟାୱାର ଲଗାଯିବ, ଡ୍ରୋନ୍ ଉପରେ ରଖାଯିବ ନଜର। ଚାଷୀମାନଙ୍କୁ ହଇରାଣ କରନ୍ତୁ ନାହିଁ ବୋଲି ସରକାର ବାରମ୍ବାର ଅନୁରୋଧ କଲେ ବି ମାନୁନାହାନ୍ତି ମିଲ୍ ମାଲିକ। ଧାର୍ଯ୍ୟରୁ 50% ବି ଧାନ ଉଠିନାହିଁ। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତିଙ୍କ ଚେତାବନୀ, ବିଧାନସଭା ଗୃହରେ ଶୃଙ୍ଖଳା ବନ୍ଧ ଡେଇଁଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ମାଗଣା ଟଙ୍କା ଯୋଜନାରେ 5000 ପୁରୁଷ ଆବେଦନ କରିଛନ୍ତି ବୋଲି ସୂଚନା। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ ଅସୁରକ୍ଷିତ, ସନ୍ଧ୍ୟା ହେଲେ ଖୋଲାଖୋଲି ଚାଲିଛି ମଦ ଗଞ୍ଜେଇ, ଦିନସାରା ଅସାମାଜିକଙ୍କର ପ୍ରବେଶ। କଟକରେ ଜାନୁଆରୀ 26ରୁ ତୃତୀୟ ବାରବାଟୀ ଶିଶିର ମେଳା 11 ଦିନ ଧରି ଚାଲିବ। ଗଞ୍ଜାମ ଜିଲ୍ଲାରେ 11 ଜଣ ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି, ତୁରନ୍ତ ଧାନ ଉଠାଇବାକୁ ତାଗିଦ। କଟକ ନିଆଳି ମାଧବକୁ ଚଳାଚଳ କଲା ମୋ ବସ୍, ପ୍ରତିଦିନ 84 ନମ୍ବର ରୁଟ୍ରେ ଚାଲିବ। ଭୁବନେଶ୍ୱରର ରାଜମହଲ ଓ ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରେ ଦୁଇଟି ମୋ ବସ୍ ଓ ଦୁଇଟି କାର୍ ପଛକୁ ପଛ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଜିଲ୍ଲା 12 ମାଇଲ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ, ବ୍ରାଉନ୍ ସୁଗାର ଜବତ। ଯାଜପୁର ଜିଲ୍ଲା ଷଠିପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା, ଜଣେ ମୃତ, ଦୁଇ ଗୁରୁତର। ଯାଜପୁର ବରୀ ବାଲିଆ ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀ ଅସଦାଚରଣ ମାମଲାରେ ଅଧ୍ୟକ୍ଷ ଓ ଅଧ୍ୟାପକ ନିଲମ୍ବିତ। ଓଡ଼ିଶା ଛତିଶଗଡ଼ ସୀମା ବିଜାପୁରରେ ମାଓ କ୍ୟାମ୍ପ ଠାବ, ପଥର ଖୋଲରେ ଚାଲିଥିଲା ବନ୍ଧୁକ ତିଆରି। 9 ବର୍ଷୀୟ ଝିଅର ସଂଘର୍ଷମୟ କାହାଣୀ ଉପରେ ଆଧାରିତ ସିନେମା ଅନୁଜା ଏବେ ଓସ୍କାର ଦୌଡ଼ରେ। ମହାକୁମ୍ଭର ଏକାଦଶ ଦିନରେ ସଙ୍ଗମରେ ବୁଡ଼ ପକେଇଲେଣି 10 କୋଟି ଶ୍ରଦ୍ଧାଳୁ। ମହାରାଷ୍ଟ୍ର ଟ୍ରେନ୍ ଦୁର୍ଘଟଣାରେ ଖୁଲାସା, ନିଆଁ ଲଗାଇଥିବା ଗୁଜବ ପ୍ରଚାର କରିଥିଲା ଚା ବିକାଳି। ଅଷ୍ଟମ ବେତନ ଆୟୋଗ ଦ୍ୱାରା ସର୍ବନିମ୍ନ ପେନ୍ସନ୍ 9000କୁ ବଢ଼ି ହେବ 25,740 ଟଙ୍କା। ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଛି ନକଲି କାହାଣୀ, କହିଲେ 13 ଦେଶର ନିର୍ବାଚନ ପରିଚାଳନା ଅଧିକାରୀ। ଡି ଗୁକେଶ ଭାରତର 1 ନମ୍ବର ଚେସ୍ ଖେଳାଳି, ଲାଇଭ୍ ରେଟିଂରେ ଅର୍ଜୁନ ଏରିଗାଇସିଙ୍କୁ ପକାଇଲେ ପଛରେ। ଫେବୃଆରୀ 20 ପରେ ଜନ୍ମିତ ଭାରତୀୟ ପିଲାଙ୍କୁ ମିଳିବନି ଆମେରିକା ନାଗରିକତା। ଆଗତୁରା ଛୁଆ ଜନ୍ମ କରିବାକୁ ଆମେରିକା ହସ୍ପିଟାଲରେ ଭିଡ଼। ଭାରତ ସୀମାରେ ବଙ୍କର ତିଆରି କରୁଛି ବାଂଲାଦେଶୀ ବର୍ଡର ଗାର୍ଡ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 24 ଜାନୁଆରୀ, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜାତୀୟ ଶିଶୁ କନ୍ୟା ଦିବସ ରହୁଛି, ତା ସହିତ ଆନ୍ତର୍ଜାତୀୟ ଶିକ୍ଷା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, କର୍ପୂରୀ ଠାକୁର, ସୁଭାଷ ଘାଇ, ରିୟା ସେନଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ହୋମି ଜାହାଙ୍ଗୀର ଭାବା, ପଣ୍ଡିତ ଭୀମସେନ ଯୋଶୀଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ସ୍ଥାପନ, 1939 ମସିହାରେ ଚିଲି ଭୂମିକମ୍ପରେ 50,000 ଲୋକଙ୍କର ମୃତ୍ୟୁ, 1950 ମସିହାରେ ଭାରତୀୟ ସଙ୍ଗୀତର ମାନ୍ୟତା ପାଇଲା ଜନଗଣ ମନ ଅଧି, 1951 ମସିହାରେ ପ୍ରେମ ମାଥୁର ହେଲେ ପ୍ରଥମ ମହିଳା ପାଇଲଟ, 1952 ମସିହାରେ ବମ୍ବେରେ ପ୍ରଥମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ, 2000 ମସିହାରେ ଦଳିତଙ୍କ ପାଇଁ ରାଜନୀତିରେ ଆରକ୍ଷୀକରଣ 10 ବର୍ଷ ପାଇଁ ବଢ଼ିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।